ପାରାଦୀପ ସମୁଦ୍ର ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଡଙ୍ଗାରେ 7ରୁ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ଉଦ୍ୟମ ଜାରି। ନୂଆ ସଂସଦରେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସର୍ବସମ୍ମତ ଭାବେ ପାରିତ କରିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ରହିଛି ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣର ବ୍ୟବସ୍ଥା। ଆଗୁଆ ନିର୍ବାଚନ କଳ୍ପନା ଜଳ୍ପନା ଭିତରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। "अभी चुनाव तो दूर है" ବୋଲି କହିଲେ ମୋଦି। ନୂଆ ସଂସଦରେ ଅଭିଭାଷଣ ବେଳେ ଏହି ବୟାନ ପରେ ଆଗୁଆ ସାଧାରଣ ନିର୍ବାଚନ ହୋଇନପାରେ ବୋଲି ବଢ଼ିଲା ଚର୍ଚ୍ଚା। ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ କାନାଡା ବିରୋଧରେ ଭାରତର ଆକ୍ସନ। କାନାଡାର ଜଣେ ସିନିୟର କୂଟନୀତିଜ୍ଞଙ୍କୁ 5 ଦିନରେ ଦିଲ୍ଲୀ ଛାଡ଼ିବାକୁ ନିର୍ଦ୍ଦେଶ। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ହତ୍ୟା ପାଇଁ ଭାରତକୁ ଦାୟୀ କରିଥିଲା କାନାଡା। ବଢ଼ିଲା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ସୁରକ୍ଷା। ସିଏମ୍ ସିକ୍ୟୁରିଟି ଟିମ୍ରେ ସାମିଲ ହେବ ଅନ୍ତର୍ଘାତୀ ନିରୋଧୀ ଦଳ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ସମସ୍ତ କାର୍ଯ୍ୟକ୍ରମରେ ସୁରକ୍ଷା ଦେବେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ସଶସ୍ତ୍ର ବାହିନୀ। ସୃଷ୍ଟି ହେବ 203 ପଦବୀ। ଗଣେଶ ପୂଜାରେ ଅଘଟଣ। କଟକ ନରାଜସ୍ଥିତ ଘରୋଇ ବିଶ୍ୱବିଦ୍ୟାଳୟରେ ଗଣେଶ ମୂର୍ତ୍ତି ଆଣୁଥିବା ବେଳେ 11 କେବି ବିଦ୍ୟୁତ୍ ତାର ଲାଗି ଜଣେ ଛାତ୍ର ମୃତ, ଚାରି ଗୁରୁତର। ସେପଟେ ଭୁବନେଶ୍ୱରରେ ବିଶ୍ୱକର୍ମା ମୂର୍ତ୍ତି ଭସାଣ ବେଳେ କୁଆଖାଇରେ ଯୁବକ ନିଖୋଜ। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 10 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 193କୁ ବୃଦ୍ଧି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ଯାଏ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା।